ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଜଗତରନାଥ ଜଗନ୍ନାଥ, ସେଇ ବଡ଼ ଠାକୁର ବଳଭଦ୍ର, ଦେବୀ ମାତା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ପ୍ରଭୁ ଏ ସାରା ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ। ସମସ୍ତେ ସୁଖରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ନିରାମୟ ଜୀବନଯାପନ କରନ୍ତୁ। ପ୍ରଭୁ ଏତିକି କଲ୍ୟାଣ କରନ୍ତୁ। ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ। କୁହାଯାଇଅଛି ଯେ ଅନେକ ଜନ୍ମ ତପ ବଳେ, ମନୁଷ୍ୟ ଜନ୍ମ ମହୀତଳେ। ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଆମମାନଙ୍କୁ ମନୁଷ୍ୟ ଜନ୍ମ ଦେଇଛନ୍ତି। ପଶୁ, ପକ୍ଷୀ, କୀଟ ପତଙ୍ଗ, ଜୀବଜନ୍ତୁ ସମସ୍ତଙ୍କ ମଧ୍ୟରେ ମନୁଷ୍ୟକୁ ଶ୍ରେଷ୍ଠ ଜନ୍ମ ଦେଇଛନ୍ତି। ଦୁର୍ଲଭ ଜନ୍ମ ମନୁଷ୍ୟ ଜନ୍ମ। ସେଇ ଦୁର୍ଲଭ ଜନ୍ମ ମନୁଷ୍ୟ ଜନ୍ମକୁ ଆମେ କିଭଳି ସାକାର କରିପାରିବା, ଏ ସମାଜରେ ନିଜକୁ କିଭଳି ପ୍ରତିଷ୍ଠିତ କରାଇପାରିବା, ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାଇପାରିବା, ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ ଗୋଟିଏ ଛୋଟିଆ ଉଦାହରଣ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି। ଆସନ୍ତୁ, ଏଠି ଆମେ ତିନୋଟି ପାତ୍ରରେ, ତିନୋଟି ଗ୍ଲାସରେ କିଛି, ଗୋଟେ ଗ୍ଲାସରେ କିଛି ଗୋଡ଼ି ରଖିଛି ଏବଂ ଆଉ ଗୋଟିକରେ କିଛି ମାଟି ନେଇଛି, ଆଉ ଗୋଟିଏ ପାତ୍ରରେ କିଛି ଚିନି ନେଇଛି। ଆମେ ଏବେ ଜାଣିବା ଯେ ପାଣିରେ ଏମାନଙ୍କର ସ୍ଥିତି କିଭଳି ଭାବରେ ରହୁଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ଏବେ ପାଣିରେ ଆମେ କିଛି ଗୋଡ଼ି ନେଇଛେ, ତାକୁ ଆମେ ମିଶ୍ରଣ କରିବା। ମିଶ୍ରଣ କରିବା ଦ୍ୱାରା କ'ଣ ହେଉଛି ନା, ପାଣି ଅଲଗା ହେଇଯାଉଛି, ଗୋଡ଼ି ଅଲଗା ହେଇଯାଉଛି। ଏଠାରେ ଆମେ କିଛି ମାଟି ନେଇଛେ। ଏବେ ଆମେ ପାଣିରେ ମାଟିକୁ ମିଶ୍ରଣ କରିବା। ଦେଖନ୍ତୁ, ପାଣିରେ ମାଟିକୁ ମିଶ୍ରଣ କରିବା ଦ୍ୱାରା କ'ଣ ହେଉଛି ନା, ପାଣିର ରଙ୍ଗ ଧୀରେ ଧୀରେ ବଦଳି ଯାଉଛି। ଏବେ ଆମେ ଏଠି ପାଣିରେ କିଛି ଚିନି ନେଇଛେ। ଏଠି କ'ଣ ହେଲା ନା, ପାଣିରେ ଗୋଡ଼ି ସମ୍ପୂର୍ଣ୍ଣ ଅଲଗା ରହିଗଲା। ଆମେ ଏଠି କ'ଣ ବୁଝିବା ନା, ଆମ ପରିବାର ଏବଂ ଆମ ପାରିପାର୍ଶ୍ୱିକ ଅବସ୍ଥାରେ ପାରିପାର୍ଶ୍ୱିକ ଲୋକମାନେ ଯେଉଁମାନେ ଅଛନ୍ତି, ସେଇ ଜାଗାରେ ଯଦି ମୁଁ କିଛି କହୁଛି, ମୋ କଥାକୁ ଅନ୍ୟମାନେ ଗ୍ରହଣ କରିପାରୁଛନ୍ତି କି ନାହିଁ ତାକୁ ଦେଖିବା ପୂର୍ବରୁ ମୁଁ କହିବି ମୁଁ ଏଇଟା କରୁଛି, ମୁଁ ଏଇଟା କହୁଛି, ଠିକ୍ ଅଛି, ତ ସେଇ କଥାକୁ ସମସ୍ତେ ଗ୍ରହଣ କରୁଛନ୍ତି ନା ନାହିଁ, ଏଇଟାକୁ ଲକ୍ଷ୍ୟ ରଖିବାର ଅଛି। ଏଇ ଜାଗାରେ କ'ଣ ହେଉଛି ନା, ପାଣି ପାଣି ଜାଗାରେ ଅଲଗା ରହିଯାଉଛି, ଗୋଡ଼ି ଅଲଗା ରହିଯାଉଛି। ତାମାନେ ଆପଣଙ୍କ କଥା ଏ ସମାଜକୁ ଗ୍ରହଣୀୟ ହେଉନାହିଁ। ଏଠି କ'ଣ ହେଇଛି ନା, ପାଣି ମାଟିରେ, ମାଟି ପାଣିରେ ଗୋଳିଆ ହେଇଯାଇଛି। ତାମାନେ ଏଠୁ ଆମେ ବୁଝିବା ଯେ ମୁଁ ଯାହା କହୁଛି ଠିକ, ଲୋକମାନେ ଯାହା କହୁଛନ୍ତି ତାହା ବି ଠିକ। ତେଣୁ ଲୋକମାନେ କେତେ ଦୂର ମୋ କଥାକୁ ଗ୍ରହଣ କରିବେ, ଏଠି ଆପଣମାନେ ନିଜେ ଚିନ୍ତା କରନ୍ତୁ। ଏଠି ନିଜସ୍ୱ ମତ କିଛି ରହୁନାହିଁ, ନିଜର ସ୍ୱତନ୍ତ୍ରତା କିଛି ରହୁନାହିଁ, ନିଜେ ନିଜର ସ୍ୱତନ୍ତ୍ରତା ହରେଇ ବସିଛି ମାଟି ଏଇଟାରେ। ଏଠି କ'ଣ ହେଇଛି, ପାଣି ସହିତ ଚିନି ସମ୍ପୂର୍ଣ୍ଣ ଭାବରେ ମିଶି ଯାଇଛି ଏବଂ ତା ରଙ୍ଗର ପରିବର୍ତ୍ତନ ହେଇନାହିଁ, କେବଳ ପରିବର୍ତ୍ତନ ହେଇଛି ସ୍ୱାଦର। ତ ଜୀବନରେ ଆମକୁ ବି ସେଭଳି ଚିନ୍ତା କରିବା ଉଚିତ ଯେ ଆମେ ଏ ଦୁନିଆରେ, ଏ ସମାଜରେ ନିଜର ପରିଚୟ କିଭଳି ସୃଷ୍ଟି କରିବା। ଆମେ ଗୋଡ଼ି ହେବା ନା ମାଟି ହେବା ନା ଚିନି ହେବା? ଭଗବାନଙ୍କୁ ଡାକୁଛି, ସମସ୍ତଙ୍କୁ ନିବେଦନ କରିବି ଯେ ଆମେ ସମସ୍ତେ ଜୀବନରେ ସବୁବେଳେ ଚେଷ୍ଟା କରିବା, ପାଣି ଯେମିତି ଚିନି ସହିତ ସମ୍ପୂର୍ଣ୍ଣ ମିଶି ଯିବା ପରେ ତାର ନିଜର ସ୍ୱାଦ ବଦଳାଇଛି, ମାତ୍ର ରଙ୍ଗ ବଦଳାଏ ନାହିଁ, ଠିକ୍ ସେହିଭଳି ଆମେ ଏ ସମାଜରେ ନିଜକୁ ସେହିଭଳି ଭାବରେ ପ୍ରତିଷ୍ଠିତ କରାଇବା ଯେ ଆମର କାର୍ଯ୍ୟ, ଆମର ବାକ୍ୟ, ଏସବୁ ମାଧ୍ୟମରେ କିଭଳି ଆମେ ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବା ଏବଂ ସମାଜ ପରିବର୍ତ୍ତନରେ ନିଜକୁ ସାମିଲ କରିପାରିବା, ସେଥିପାଇଁ କି ସମସ୍ତେ ଚେଷ୍ଟା କରିବା। ଆଶା କରୁଛି ଆପଣଙ୍କୁ ମୋ